ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ ମହାପାତ୍ର, କୁଳଶ୍ରୀ। ଡାକିବାର କାରଣ ହେଉଛି ଯେ ଏଇଠି ଆମର ଗୋଟେ ବାଲିଘାଟ ଅଛି, ଯେଉଁଟା ସରକାରଙ୍କ ଦ୍ୱାରା ଚାଲିଛି। ସେ ବାଲିଘାଟକୁ ଆମର ହାଇୱା ଏବଂ ଭାରିଯାନ ଦିନ ରାତି 24 ଘଣ୍ଟା ଚାଲିବା ଦ୍ୱାରା ଆମର ଯେଉଁ ଜଳ ସମ୍ପଦ ବିଭାଗ 2 ବର୍ଷ ତଳେ ଯେଉଁ ରାସ୍ତା ହେଇଥିଲା, ତା ଭାଙ୍ଗି ରୁଜି ଯାଉଛି ଏବଂ ସ୍କୁଲକୁ ପିଲାମାନେ ଆସିବାକୁ ଭୟ କରୁଛନ୍ତି। ତେଣୁ ଆମର ବାଲିଘାଟକୁ ବିରୋଧ କରିବାର ନାହିଁ, କିନ୍ତୁ ବିରୋଧ ହେଉଛି ଭାରିଯାନକୁ ବନ୍ଦ କରାଯାଉ, ବାଲିଘାଟ ତାର ଯେମିତି ଚାଲିଛି ଚାଲୁ। ସେ ହେଉଛି ସ୍କୁଲ ପିଲାମାନେ ଆସିବାକୁ ଭୟ କରୁଛନ୍ତି। ଇଭିନ୍ ଏପଟେ ଯେଉଁ ଗୋଟେ ମେନ୍ ରୋଡ଼ ରହିଛି, ସମୟ ସମୟ ଜାମ୍ ହେଇଯାଉଛି, 10 20 ହାଇୱା ଲାଗିଯାଉଛି। ଫଳରେ ଆମ ଜନଜୀବନ ବି ଅସ୍ତବ୍ୟସ୍ତ ହେଉଛି। ମେନ୍ ରୋଡ଼ଟା ଯେଉଁଠି ଆପଣ ନିର୍ଦ୍ଦିଷ୍ଟ ହେଉଛି କୁଳଶ୍ରୀ ଭାଲିଆକଣ ଠାରୁ କୁଳଶ୍ରୀ ବାଲିଘାଟ ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ରହୁଛି ଏନି ଟାଇମ୍।
ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରାହେଇଛି। ଏ ସମ୍ପର୍କରେ ଥାନାରେ ଏବଂ ତହସିଲଦାରଙ୍କୁ ଅଭିଯୋଗ କରାହେଇଛି। ଡିପାର୍ଟମେଣ୍ଟକୁ କହିବା ଦ୍ୱାରା ସେ ଗୋଟେ ଲୁହା ଗେଟ୍ ଲଗେଇଥିଲେ, କିନ୍ତୁ ରାତି ରାତି ଲୁହା ଗେଟ୍ ଲଗେଇ ପୁଣି ଯେମିତି ଚାଲିଲା ସେମିତି ଚାଲିଲା। ତେଣୁ ତା ବିରୁଦ୍ଧରେ ଗୋଟେ ଜନସନ୍ତୋଷ ସୃଷ୍ଟି ହେଲା। ଡିମାଣ୍ଡ ହେଉଛି ଯେ ବାଲିଘାଟକୁ ଚାଲୁ, ଆମର କିଛି ମନା ନାହିଁ, ହେଲେ ସ୍କୁଲ ଆୱାରରେ ହାଇୱା ଯାନକୁ ବନ୍ଦ କରାଯାଉ, ଭାରି ଯାନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇ ବାଲିଘାଟ ଚାଲୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ତ କୁଳଶ୍ରୀ ଘାଟ, ଯେଉଁ ଏରଞ୍ଚ ପଞ୍ଚାୟତର କୁଳଶ୍ରୀ ଘାଟର ତ ସବୁଆଡ଼େ ଘାଟ ଚାଲିଛି, ଟ୍ରାକ୍ଟର ଚାଲିଛି, ହାଇୱେ ବି ଚାଲିଛି ଯେ ସେଠି କିଛି ବନ୍ଦ ନାହିଁ। ଏଠି ଗୋଟେ ପାର୍ଟି ଘାଟ ନେଲା ବେଳକୁ ସେତେବେଳେ ତ ମର୍ଡ଼ର ଦୁନିଆ ହେଇଥିଲା, ତା ହାଇୱା ବି ଚାଲିଛି, ଶାନ୍ତି ଶୃଙ୍ଖଳା ବି ଚାଲିଥିଲା। ଇଏ ଆଉ ଗୋଟେ ପାର୍ଟି ଘାଟ ନେଲା ବେଳକୁ କାହିଁ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? ଦାବି କରୁନଥିଲା ସ୍କୁଲ ସହ ଛୁଆ ଯଦିଓ ସବୁ ସମସ୍ୟା ହେଉଛି, ଯଦି ଆମେ ଚାହିଁଲୁ ହାଇୱା ବନ୍ଦ କରିବା ପାଇଁ ଯେ ହାଇୱା ଚାଲିବ, କିନ୍ତୁ ଛୁଆ ସମୟରେ ବନ୍ଦ କରାଯିବ। ଦରକାର ବାଲି ଆମେ ହଇରାଣ, ବାଲି ଦେଖିଲା ବେଳକୁ ବହୁତ ରେଟ୍ରେ ବି କିଣୁଛୁ, ନେଇପାରୁନୁ। ଦରକାର ପଡ଼ିଲେ ଆମେ ବି କାମ ବି କରିପାରୁନୁ, ହଇରାଣ ବି ହେଇଯାଉଛୁ ଆମେ। ହାଇୱା ଚାଲିବ ଆଉ ଗାଡ଼ି ଟ୍ରାକ୍ଟର ସବୁ ଚାଲିବ, ଯେମିତି ଚାଲୁଥିଲା ସେମିତି ଚାଲିବ, କିନ୍ତୁ ଆମେ ସ୍କୁଲ ସମୟରେ ବନ୍ଦ ରଖିବ।
25 ବର୍ଷ ହେଲାଣି ଘାଟ ଚାଲିଛି। ହେଲେ ଅନ୍ୟ ଦଳ ନେଲାକୁ ତାଙ୍କ ବେଳକୁ ହାଇୱେ ଚାଲିଥିଲା, ତାଙ୍କ ବେଳକୁ ସବୁ ଚାଲିଥିଲା, ରୋଡ଼ ଫାଟୁଥିଲା, ସବୁ ହେଉଥିଲା, ବିରୋଧ କରିକି କରୁନଥିଲେ। ଇଏ ଅଇକା ଆଙ୍କର ଆଉ ଗୋଟେ ପାର୍ଟି ନେଲାକୁ ତାଙ୍କ ରୋଡ଼ ଫାଟୁଛି, ବିରୋଧ କରୁଛନ୍ତି, ସ୍କୁଲ ଚାଲୁଛି, ଛୁଆ ଅସୁବିଧା ହେଉଛି, ଭୋଗୁଛନ୍ତି। ଆମେ କ'ଣ ଦାବି କରୁଛୁ, ଛୁଆ ମାନେ ସ୍କୁଲ ଟାଇମ୍ରେ ଆମେ ସ୍କୁଲ ବନ୍ଦ କରିବୁ, ହାଇୱା ବନ୍ଦ କରିବୁ। ଆମର ତ ଘର ଦୁନିଆ କାମ ଚାଲିଛି, ହେଲେ ରାଜ୍ୟ ସରକାରଙ୍କୁ ପଇସା ଦିଆହେଉଛି, ହେଲେ ସେମାନେ ବି କିଛି ଆପେ କରୁନାହାନ୍ତି। ଗୋଟେ ବିଲ୍ ମାନେ ପଇସା ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରି ପଇସା ନେଲା ବାଦେ ସେ ତଥାପି ବାଧ୍ୟ କରିକି ତାଙ୍କୁ ବିରୋଧ କରୁଛନ୍ତି।